ମାତ୍ର 7 ବଲ୍‌ରେ 38 ରନ୍, 5 ଛକା ଓ 2 ଚୌକା। ପ୍ରଥମେ 6, 6, 6, 6, 4, 6। ନାମିବିଆକୁ ଧୂଳିସାତ କରିଥିଲେ ଇଶାନ କିଶାନ। 24ଟି ବଲ୍‌ରେ 61 ରନ୍ କରି ନୂଆ ବିଶ୍ୱ ରେକର୍ଡ କରିଥିଲେ ଇଶାନ କିଶାନ ନିଜ ନାମରେ। ଏହା କ'ଣ ନୂଆ ବିଶ୍ୱ ରେକର୍ଡ ଥିଲା? ପୁରା ଧମାକା ଶୁଣନ୍ତୁ, ମିସ୍ କରନ୍ତୁ ନାହିଁ ଏଇ ଭିଡ଼ିଓରେ। ନମସ୍କାର କ୍ରିକେଟ ପ୍ରେମୀମାନେ, ଆଜି ଟି20 ବିଶ୍ୱକପ୍ 2026ରେ ଇଶାନ କିଶାନ ଏକ ଐତିହାସିକ ପରଫର୍ମାନ୍ସ ଦେଖାଇଛନ୍ତି। ମାତ୍ର 7 କନସିକ୍ୟୁଟିଭ୍ ବଲ୍‌ରେ 38 ରନ୍, 5 ଛକା ଓ 2 ଚୌକା ବାଡ଼େଇ ନିଜ ନାମରେ ଏକ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି ଇଶାନ କିଶାନ। ଏହା ସହ ପୁରା ଇନିଂସରେ ସେ 24 ବଲ୍‌ରେ 61 ରନ୍ କରିଛନ୍ତି ଏବଂ ଏହାଦ୍ୱାରା ଟିମ୍ ଇଣ୍ଡିଆର ପାୱାର ପ୍ଲେରେ ରେକର୍ଡ ସୃଷ୍ଟି ହୋଇଛି, ଯିଏ ଗୋଟିଏ ୱିକେଟ୍ ହରାଇ ଟିମ୍ ଇଣ୍ଡିଆ 86 ରନ୍ କରିଥିଲା ଏବଂ 6.5 ଓଭରରେ ପ୍ରଥମ ଶତକ ଟିମ୍ ଇଣ୍ଡିଆ କରିଥିଲା। ଏହି ଧମାକାରେ ପୁରା ବ୍ରେକଡାଉନ୍ ଏବେ ଆପଣଙ୍କ ସାମ୍ନାରେ। ଆସନ୍ତୁ ଜାଣିବା କ'ଣ ହେଲା କାଲି ଦିଲ୍ଲୀ ଷ୍ଟାଡିୟମରେ। ଫେବୃଆରୀ 12, 2026 ତାରିଖ, ଅରୁଣ ଜେଟଲୀ ଷ୍ଟାଡିୟମ, ଦିଲ୍ଲୀରେ ଗ୍ରୁପ୍ ଏର ମ୍ୟାଚ୍ ଥିଲା ଇଣ୍ଡିଆ ଭର୍ସେସ୍ ନାମିବିଆ। ନାମିବିଆର କ୍ୟାପ୍ଟେନ୍ ଗେରହାର୍ଡ ଇରାସମସ୍ ଟସ୍ ଜିତିଥିଲେ ଏବଂ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆର ଓପନିଂରେ ଥିଲେ ସଞ୍ଜୁ ସାମସନ୍ ଓ ଇଶାନ କିଶାନ, ଯେହେତୁ ଅଭିଷେକ ଶର୍ମା ଅସୁସ୍ଥ ଥିବାରୁ। ଟୋଟାଲ ଟିମ୍ ଇଣ୍ଡିଆ 9 ୱିକେଟ୍ ହରାଇ 200 ରନ୍ କରିଥିଲେ। ଆସନ୍ତୁ ଦେଖିବା ଇଶାନ କିଶାନଙ୍କ ବିସ୍ଫୋରକ ଇନିଂସ। ସେ ଖେଳିଛନ୍ତି 61 ରନ୍ ମାତ୍ର 24ଟି ବଲ୍ରେ, ଯାହାକି 6ଟି ଛକା ଓ 5ଟି ଚୌକା ଏବଂ ଷ୍ଟ୍ରାଇକ୍ ରେଟ୍ ଥିଲା 254.17। ଏହା ତାଙ୍କର ଅଷ୍ଟମ ଟି20 ହାଫ୍ ସେଞ୍ଚୁରୀ। କ୍ୟାରିୟର ଷ୍ଟ୍ରାଇକ୍ ରେଟ୍ ଥିଲା 141ରୁ ପ୍ଲସ୍ ରହିଛି। ସବୁଠାରୁ ଆକର୍ଷଣୀୟ କଥା ହେଉଛି 7ଟି କନସିକ୍ୟୁଟିଭ୍ ବଲ୍ରେ 38 ରନ୍, ଯାହାକି 5ଟି ଛକା ଓ 2ଟି ଚୌକା। ପୁରା ସିରିଏଲରେ ବାଡ଼େଇଥିଲେ ଇଶାନ କିଶାନ। ଜେଜେ ସ୍ମିଥଙ୍କ ଷଷ୍ଠ ଓଭରରେ ପ୍ରଥମେ ବାଡ଼େଇଲେ ଇଶାନ କିଶାନ 0, ତାପରେ 6, ତାପରେ 6, ତାପରେ 6, ତାପରେ 4। ଏକା ଓଭରରେ 28 ରନ୍। ପରବର୍ତ୍ତୀ ଓଭର ଆଉ ଏକ 6, ଆଉ ଏକ 4। ପୁରା 7 ବଲ୍ରେ 38 ରନ୍ କରିଥିଲେ ଇଶାନ କିଶାନ। ଏହି ଧମାକା ଯୋଗୁଁ ଟିମ୍ ଇଣ୍ଡିଆର ପାୱାର ପ୍ଲେରେ ଏକ ଗୋଟିଏ ୱିକେଟ୍ ହରାଇ 26 ରନ୍ ହୋଇଥିଲା, ଯିଏକି ଇଶାନ କିଶାନ 20ଟି ବଲ୍ରେ ହାଫ୍ ସେଞ୍ଚୁରୀ କରିଛନ୍ତି। ଭାରତୀୟଙ୍କ ମଧ୍ୟରେ ୟୁବରାଜ ସିଂ ସହ ଯୁଗ୍ମ ଦ୍ୱିତୀୟ ଫାଷ୍ଟେଷ୍ଟ ୱିକେଟ୍ କିପର, ଯିଏକି 20ଟି ବଲ୍ରେ 50ଟି ରନ୍ କରିଛନ୍ତି ଏବଂ 24ଟି ବଲ୍ରେ 61 ରନ୍ କରି ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଇଶାନ କିଶାନଙ୍କ ଆଉଟ୍ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟା 28ଟି ବଲ୍ରେ 52 ରନ୍ ଏବଂ ଶିବମ ଦୁବେ 16ଟି ବଲ୍ରେ 23 ରନ୍ କରି 81 ରନ୍ର ପାର୍ଟନରସିପ୍ କରିଥିଲେ। ଶେଷରେ 2 ଓଭରରେ 5ଟି ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ ଏବଂ ଟୋଟାଲ ରନ୍ 9ଟି ୱିକେଟ୍ ହରାଇ 200 ରନ୍ ହୋଇଥିଲା। ଏହା ଏକ ବଡ଼ ଚ୍ୟାଲେଞ୍ଜ ଥିଲା ନାମିବିଆକୁ ଟିମ୍ ଇଣ୍ଡିଆ ତରଫରୁ। ଏହି ଇନିଂସରେ କ'ଣ କ'ଣ ରେକର୍ଡ ଭାଙ୍ଗିଲା? ଟି20 ୱାର୍ଲଡ଼ କପ୍ରେ ଫାଷ୍ଟେଷ୍ଟ ଟିମ୍, ଯିଏକି 100 ରନ୍ ମାତ୍ର 6.5 ଓଭରରେ କରିଥିଲେ। ପୂର୍ବରୁ ଏହି ରେକର୍ଡ ନେଦରଲ୍ୟାଣ୍ଡ 7 ଓଭରରେ କରିଥିଲା। ଇଣ୍ଡିଆ 96ରେ ହାଇଏଷ୍ଟ ପାୱାର ପ୍ଲେ ସ୍କୋର କରିଛି। ଇଶାନ କିଶାନଙ୍କ 20ଟି ବଲ୍ରେ 50ଟି ରନ୍। ଭାରତୀୟଙ୍କ ମଧ୍ୟରେ ଟପ୍ ଲିଷ୍ଟରେ ଇଶାନ କିଶାନ ଏବେ ଅଛନ୍ତି। ପ୍ରଥମେ ଭାରତୀୟ ୱିକେଟ୍ କିପର ଭାବରେ ୱାର୍ଲଡ଼ କପ୍ରେ 50ଟି ରନ୍ କରିଛନ୍ତି, ଯିଏକି ଏକ ଅର୍ଦ୍ଧଶତକ। ଏହା ଇଶାନ କିଶାନଙ୍କ କମ୍ବ୍ୟାକ୍କୁ ଆହୁରି ମଜବୁତ କରାଉଛି। ପାକିସ୍ତାନ ମ୍ୟାଚ୍ ଆଗରୁ ଏହି ଫର୍ମ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ବୁଷ୍ଟ। ନାମିବିଆ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ। ଫ୍ୟାନ୍ସମାନେ କହୁଛନ୍ତି, ଇଶାନ କିଶାନ ଅନ୍ ଫାୟାର, ଇଶାନ କିଶାନଙ୍କ ଏକ ନୂଆ ରୂପ। ଏକ୍ସପର୍ଟମାନେ ମଧ୍ୟ କହୁଛନ୍ତି, ଏହା ଟିମ୍ ଇଣ୍ଡିଆକୁ ଆତ୍ମବିଶ୍ୱାସକୁ ଆହୁରି ମଜବୁତ କରାଉଛି। ଆପଣମାନଙ୍କ ମତ କ'ଣ? ପାକିସ୍ତାନ ମ୍ୟାଚ୍ ଆଗରୁ ଇଶାନ କିଶାନ କ'ଣ ଏହି ଫର୍ମ ରଖିବେ? ଏହି ଐତିହାସିକ ପରଫର୍ମାନ୍ସ ଆପଣଙ୍କୁ ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଇଶାନ କିଶାନ ଅନ୍ ଫାୟାର କିମ୍ବା ଆପଣଙ୍କ ଫେଭରାଇଟ୍ ମୁମେଣ୍ଟ କ'ଣ ଥିଲା। ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ। ପ୍ରତ୍ୟେକ ମ୍ୟାଚ୍ର ଅପଡ଼େଟ୍ ପାଇଁ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଇଣ୍ଡିଆ।